ନାଁ ଫ୍ରଣ୍ଟ ରନର ଭାବରେ ଚର୍ଚ୍ଚା ହଉଥିଲା, ସେ ଲାଗି ତାଙ୍କୁ ତୃତୀୟ ପ୍ରାର୍ଥୀ ଭାବରେ ଯୋଉ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ସେଥିରେ କିଛି ସରପ୍ରାଇଜ ନାହିଁ। କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଗୋଟେ କମନ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଛନ୍ତି। ସେ ବିଜୁ ଜନତା ଦଳର ପ୍ରାର୍ଥୀ ନୁହନ୍ତି, କମନ କ୍ୟାଣ୍ଡିଡେଟ୍ ଶବ୍ଦ ବ୍ୟବହାର କରିଛନ୍ତି ନବୀନ ପଟ୍ଟନାୟକ। ଏଥିରୁ ସ୍ପଷ୍ଟ କି ନବୀନ ପଟ୍ଟନାୟକ କଂଗ୍ରେସ ହାଇକମାଣ୍ଡ ସହିତ ଆଲୋଚନା କରିଛନ୍ତି, କିଛି ଗୋଟେ ବୁଝାମଣା ହେଇଛି। କାରଣ ପିସିସି ସଭାପତି ଭକ୍ତ ଦାସ କିଛି ଦିନ ତଳେ ଦତ୍ତେଶ୍ୱର ହୋତାଙ୍କ ନାଁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ କରିଥିଲେ, ଆଉ ସେ ଜଣେ ସ୍ୱନାମଧନ୍ୟ ଡକ୍ଟର। ସେଥିପାଇଁ ମୁଁ ଭାବୁଛି ଜଣେ ଅଣରାଜନୈତିକ ବ୍ୟକ୍ତିକୁ ସାମ୍ନାକୁ ଆଣିକି ନବୀନ ପଟ୍ଟନାୟକ ଗୋଟେ ଆପଣେଇଛନ୍ତି ଗୋଟେ ରଣନୀତି, ଯୋଉଥିରେ ତାଙ୍କର ଗଣିତ ବି ତାଙ୍କ ସପକ୍ଷରେ ରହୁଛି। 48ଟି ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ 30ଟି ଦରକାର ଜଣେ ପ୍ରାର୍ଥୀକୁ ଜିତିବା ପାଇଁ। ସେ ଲାଗି ସଂତୃପ୍ତ ମିଶ୍ରଙ୍କ ପାଇଁ 30ଟା ଭୋଟ ଗଲା ପରେ 18ଟା ଭୋଟ ଟ୍ରାନ୍ସଫର ବିଜୁ ଜନତା ଦଳର ହେଇପାରିବ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଇଁ। ଦୁଇ ଜଣ ବିଧାୟକ ତାଙ୍କର ନିଲମ୍ବିତ ଅଛନ୍ତି, ସେ 18ଟି ଭୋଟ ଗଲେ ମଧ୍ୟ କଂଗ୍ରେସର ଯୋଉ 14ଟି ବିଧାୟକ ଅଛନ୍ତି, ସେଇ ଭୋଟ ଯଦି ମିଶିଯାଏ ତାହେଲେ 32ଟି ଭୋଟ ଯଦି ଡକ୍ଟର ଦତ୍ତେଶ୍ୱର ହୋତା ପାଉଛନ୍ତି, ତାହେଲେ ସେ ନିର୍ବାଚନ ଜିତିଯିବାର ଯଥେଷ୍ଟ ସମ୍ଭାବନା ଅଛି।
ଆପଣ କହୁଛନ୍ତି କି କଂଗ୍ରେସ ଆଉ ବିଜୁ ଜନତା ଦଳ ହାତ ମିଶେଇବେ ରାଜ୍ୟସଭା ନିର୍ବାଚନ, ଯାହା ପୂର୍ବରୁ କେବେ ଦେଖିବାକୁ ମିଳେନି?
ଗୋଟେ ସେଭଳିଆ ସମ୍ଭାବନା ନିହାତି ସୃଷ୍ଟି ହେଇଛି, କାରଣ ନବୀନ ପଟ୍ଟନାୟକ ଜଣେ ପରିପକ୍ୱ ରାଜନେତା। ଏଭଳିଆ ଗୋଟେ ଘୋଷଣା କରିବା ଆଗରୁ କିଛି ସିଏ ଏକ୍ସରସାଇଜ ନିହାତି କରିଥିବେ, କାରଣ ସେ ନିଜେ ବି ଗୋଟେ କମନ କ୍ୟାଣ୍ଡିଡେଟ୍ ବୋଲି ଶବ୍ଦ ୟୁଜ କଲେ। କମନ କ୍ୟାଣ୍ଡିଡେଟ୍ ମାନେ କାହା ସହିତ କମନ କ୍ୟାଣ୍ଡିଡେଟ୍? ଯାହା ନିର୍ବାଚନ ଗଣିତ ଆପଣ ଦେଖୁଛନ୍ତି, ସେଇ ଗଣିତଟି ହୁଏତ ନବୀନ ପଟ୍ଟନାୟକ ବି ଜାଣିଛନ୍ତି, ଆଉ ନବୀନ ପଟ୍ଟନାୟକ ସେଇଟାକୁ ନେଇକି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସାମ୍ନାକୁ ଆଣିଛନ୍ତି। କାରଣ ସେଭଳି ଏକ୍ସରସାଇଜ ନ କରି ସାଧାରଣତଃ ଗୋଟେ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଅଭିଜ୍ଞ ରାଜନେତା ସେମିତି ଗୋଟେ ପ୍ରାର୍ଥୀ ଦବାକୁ ଚାହିଁବେ ନାହିଁ। କାରଣ ଯୋଉ ଆକଳନ କରାଯାଉଥିଲା ଏଥିରେ 3:1 ବା 2:2 ଏଇଭଳିଆ ଗୋଟେ ସିଚୁଏସନ, କାହା ସପକ୍ଷରେ ଯିବ, ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ନବ ନା ବିଜୁ ଜନତା ଦଳ ଚତୁର୍ଥ ଆସନଟି ଜିତିବ, ଏଭଳିଆ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ମୁଁ ଭାବୁଛି ନବୀନ ପଟ୍ଟନାୟକ ତାଙ୍କର ଗୋଟେ ଷ୍ଟାଣ୍ଡ ନେଇଛନ୍ତି। ଦୀର୍ଘ ବର୍ଷ ହେଲା
ଏବେ ପୁରାପୁରି ବଲ୍ କଂଗ୍ରେସ କୋର୍ଟରେ ରହିଛି, କାରଣ ଦେଖନ୍ତୁ, ଭକ୍ତ ଦାସ ପୂର୍ବରୁ ବି କହିଥିଲେ କି ଏବେ ସମୟ ଆସିଛି ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଆଉ କଂଗ୍ରେସ ମିଳିତ ଭାବେ ପ୍ରାର୍ଥୀ ଦେବା ଦରକାର। ଏବେ କଂଗ୍ରେସ କୋର୍ଟକୁ ବଲ୍ ଫିଙ୍ଗିଲେ ନବୀନ।
ନିହାତି ମୁଁ ଭାବୁଛି ସେ ବିଷୟରେ ଗୋଟେ ତାଙ୍କର କିଛି ଆଲୋଚନା, ଭିତିରିଆ ଆଲୋଚନା ହେଇସାରିଥିବ। ସେଭଳି ଆଲୋଚନା ନ କରିକି ଏଭଳିଆ ଜଣେ ମୁଖ୍ୟ ବିରୋଧୀ ଦଳ ଏଭଳିଆ ଜଣେ କ୍ୟାଣ୍ଡିଡେଟକୁ କେବେ ବି କମନ କ୍ୟାଣ୍ଡିଡେଟ ବୋଲି କହିକି ଘୋଷଣା କରିବେ ନାହିଁ। ଆଉ ଆପଣ ଜାଣିଛନ୍ତି, ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳ ସମାଲୋଚନାର ଶିକାର ହଉଥିଲା କି ସିଏ ଯଦିଓ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ତାହେଲେ ଶାସକ ଭାରତୀୟ ଜନତା ପାର୍ଟିକୁ କେମିତି ସମର୍ଥନ କରୁଛନ୍ତି। ଯେତେବେଳେ ଶାସନରେ ବି ଥିଲା ବିଜୁ ଜନତା ଦଳ, ସେଇ ସମାଲୋଚନା ହଉଥିଲା କି ସିଏ ବିରୋଧୀ ବିଜେପି କୁ କେମିତି ସମର୍ଥନ କରୁଛନ୍ତି। ମୁଁ ଭାବୁଛି ସେଥି ଯୋଗୁ ବିଜୁ ଜନତା ଦଳର ବେଶୀ କ୍ଷତି ହେଇଛି, 2024 ନିର୍ବାଚନରେ ବି କ୍ଷତି ସହିବାକୁ ପଡିଛି। ଆଉ ସେଇ ନାରେଟିଭ ଟା ଉପରେ ଗୋଟେ ରୋକ ଲଗେଇବା ପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ଏଇ ରାଜ୍ୟସଭା ନିର୍ବାଚନରେ ଗୋଟେ ଷ୍ଟାଣ୍ଡ ନେଇଛନ୍ତି କି ସିଏ
ଭାରତୀୟ ଜନତା ପାର୍ଟି ସହିତ ଯେତେବେଳେ ଭକ୍ତ ଦାସ କହୁଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ସମୟ ମାଗିଛନ୍ତି ଫେବୃଆରୀ ଫାର୍ଷ୍ଟ ୱିକରେ, ତାପରେ ତ ଡେଭଲପମେଣ୍ଟ କିଛି ହେଲାନି, ଆଲୋଚନା ହେଲାନି, ନାହିଁ ବୈଠକ ହେଇଥିବା ନେଇ ଖବର ଆସିଲା, ତ ଲାଗିଲା କି ସେ
ଦେଖନ୍ତୁ, ସିଏ ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କ ସହିତ ଭେଟି ନଥାଇ ପାରନ୍ତି, କିନ୍ତୁ କୋଉ ନା କୋଉ ଚ୍ୟାନେଲରେ ତାଙ୍କର ଆଲୋଚନା ହେଇଥିବ ବା କଂଗ୍ରେସ ହାଇକମାଣ୍ଡ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଥିବେ। ସେଇଟା ଗୋଟେ ଯେ ସବୁବେଳେ ଗୋଟେ ଫଟୋ ଅପରଚ୍ୟୁନିଟି ହବ ବା ମିଡିଆ ଆଗରେ ସବୁ କଥା, ସବୁ ରାଜନୀତି, ସବୁ ରଣନୀତି ହୁଏ ନାହିଁ। ଆଉ ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ବି ଗୋଟେ ରାଜନୈତିକ ବାଧ୍ୟବାଧକତା। ଯେତେବେଳେ ସମଦୂରତା ରାଜନୀତି କଥା ବିଜୁ ଜନତା ଦଳ କହି ଆସୁଛି, ସବୁବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯଦି ଢଳିକି ରହିବ, ତାହେଲେ ବିଜୁ ଜନତା ଦଳର ସମଦୂରତା ରାଜନୀତି ଉପରେ ବି ପ୍ରଶ୍ନ ଉଠୁଥିଲା। ସେଥିପାଇଁ ମୁଁ ଭାବୁଛି ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ଗୋଟେ ଷ୍ଟାଣ୍ଡ ନେବାର ଆବଶ୍ୟକତା ଥିଲା।
ଏଇଥିପାଇଁ ପଚାରିଲି କି ଯେତେବେଳେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଆଣିଲା, ବିଜୁ ଜନତା ଦଳର ସମର୍ଥନ ମାଗିଥିଲା, ସେ ସମୟରେ ତ ବିଜେଡି ଦେଇନଥିଲା।
ଦେଖନ୍ତୁ, ସେ ରାଜନୀତିଟା ଭିନ୍ନ, କାରଣ କଂଗ୍ରେସ ଚେଷ୍ଟା କରୁଛି ମୁଖ୍ୟ ବିରୋଧୀ ଦଳ ନ ହୋଇକି ବି ମୁଖ୍ୟ ବିରୋଧୀ ଦଳର ସ୍ପେସଟା ନବା ପାଇଁ କଂଗ୍ରେସ ଚେଷ୍ଟା କରୁଛି ଓଡ଼ିଶା।
ରାଜନୀତିରେ। ଓଡ଼ିଶା ରାଜନୀତିର ପାଣିପାଗ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ବିଜୁ ଜନତା ଦଳର ପରିସ୍ଥିତିଟା ଟିକେ ଦ୍ୱନ୍ଦ୍ୱାତ୍ମକ ମଝିରେ ମଝିରେ ରହୁଛି, କାରଣ ଗୋଟେ ଆଞ୍ଚଳିକ ଦଳ ଆଉ ଆର ଦୁଇଟି ହେଲେ ଜାତୀୟ ଦଳ। ସେ କାହା ସପକ୍ଷରେ କେତେବେଳେ କୋଉ ପରିସ୍ଥିତିରେ ଷ୍ଟାଣ୍ଡ ନେବେ, ସେଇଟା ନେଇକି ସବୁବେଳେ ବିଜୁ ଜନତା ଦଳ ଉପରେ ଗୋଟେ ଖଣ୍ଡା ଝୁଲୁଛି। ସେ ଲାଗି ଅନେକ ସମୟରେ ଆମେ ଦେଖିଛୁ ବିଜୁ ଜନତା ଦଳ ବିଜେପି ସପକ୍ଷରେ ଢଳିଛି, ଆଉ ବିଜେପି ସହିତ ବି ଆଗରୁ ଗୋଟେ ସମୟରେ ବିଜୁ ଜନତା ଦଳ ମେଣ୍ଟ ଥିଲା, ଆଉ ଉଭୟ ଦଳ ବି 9 ବର୍ଷ ଶାସନରେ ଏକାଠି ଥିଲେ। ସୋ ତାଙ୍କର ଗୋଟେ ନ୍ୟାଚୁରାଲ ଇନକ୍ଲିନେସନ ଟା ବିଜେପି ତରଫକୁ ବିଜେଡିର ରୁହେ। କିନ୍ତୁ ଏବେ 2024 ପରେ ଯୋଉ ରାଜନୈତିକ ଦୃଷ୍ଟିପଟରେ ଯୋଉ ପରିବର୍ତ୍ତନ ଆସିଛି, ତା ଦେହରେ ଯଦି ନବୀନ ପଟ୍ଟନାୟକ ଗୋଟେ ବାଲାନ୍ସିଂ ନ କରୁଛନ୍ତି ବା ଯୋଉଠି ରାଜ୍ୟସଭା ନିର୍ବାଚନର ଗଣିତଟା ଯେତେବେଳେ କଂଗ୍ରେସ ସାଙ୍ଗେ ମିଶିଲେ ତାଙ୍କ ସପକ୍ଷରେ ଯାଉଛି, ସେ ଷ୍ଟାଣ୍ଡ ନ ନଉଛନ୍ତି, ତାହେଲେ ହୁଏତ ତାଙ୍କୁ ଅଧିକ କ୍ଷତି ସହିବାକୁ ପଡିଥାନ୍ତା। ସେଥିପାଇଁ ମୁଁ ଭାବୁଛି ଏଇଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ତ ଯାହା ସନ୍ଦୀପ ମିଶ୍ର କହୁଛନ୍ତି କି କଂଗ୍ରେସ ସହ ମିଶି ବିଜେଡି 2-2 ସ୍କୋର କରିପାରେ ରାଜ୍ୟସଭାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, ଯାହାକୁ ନେଇକି ଲଗାତାର କିଛି ଦିନ ଧରି ବହୁତ ହଲଚଲ, ବଡ଼ ହଲଚଲ, ବଡ଼ ବଡ଼ ବୈଠକ ବସୁଥିଲା, ଆଲୋଚନା ଚାଲୁଥିଲା ନବୀନ ନିବାସରେ। ଏବେ ନାଁ ସାମ୍ନାକୁ ଆସିସାରିଛି। ତୃତୀୟ ଆସନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଦେଉଛି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ। କର୍ପୋରେଟ ଟାଇକୁନ, ପଲିଟିକାଲ ସେକ୍ରେଟାରୀ ରହିଛନ୍ତି ଏବଂ 2024 ନିର୍ବାଚନରେ କଟକରୁ ଲୋକସଭା ପ୍ରାର୍ଥୀ ହୋଇ ହାରିଥିଲେ। କିନ୍ତୁ ବଡ଼ ସରପ୍ରାଇଜ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବିଜୁ ଜନତା ଦଳ ଚତୁର୍ଥ ଆସନ ପାଇଁ କମନ କ୍ୟାଣ୍ଡିଡେଟ୍ ଭାବେ ନାଁ ଘୋଷଣା କରିବା। ଏବେ ନଜର ରହିବ କି କଂଗ୍ରେସ ସମର୍ଥନ ଦେଉଛି କି ବିଜୁ ଜନତା ଦଳକୁ।